ବିଜେପି ପକ୍ଷରୁ ବାଇକ ଶୋଭାଯାତ୍ରା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶହ ଶହ ମୋଟର ସାଇକେଲରେ ହଜାର ହଜାର କର୍ମୀ ନବକୃଷ୍ଣ ଷ୍ଟାଡିୟମ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଜକୋଣ୍ଟି, ତର୍ତାଙ୍ଗ, ମଧୁସୂଦନପୁର, ମଣ୍ଡାସାହି ଆଦି 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପରିକ୍ରମା କରି ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିର୍ବାଚନ ତାରିଖ ଯେତିକି ପାଖେଇ ଯାଉଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି। କଣ କହିବେ, ଏ ଯୋଉ ଅଦ୍ଭୁତପୂର୍ବ ରାଲି ଆମେ ଦେଖୁଛୁ? ତଳକୁ ଟିକେ କର।
ଜଙ୍କୁଟି, ତର୍ତଙ୍ଗ ଏବଂ ମଧୁସୂଦନପୁର ତିନୋଟି ଗ୍ରାମ ପଞ୍ଚାୟତରେ ଆଜି ବାଇକ୍ ଶୋଭାଯାତ୍ରା ଅଛି। ଆଜି ନିର୍ବାଚନ ପାଖେଇ ଆସିଲା ବେଳକୁ ଜୋରଦାର ହେଉଛି ନୁହଁ, ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଅଧିକାର ପାଇଁ, ସ୍ୱାଭିମାନ ପାଇଁ, ଅସ୍ମିତା ପାଇଁ ନିର୍ବାଚନ ତାରିଖ ଘୋଷଣା ଠାରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ପରିବର୍ତ୍ତନ କରିବା ପାଇଁ। ତେଣୁ ଯେତେ ପାଖେଇ ଆସୁଛି ନିର୍ବାଚନ, ସେତେ ଜୋରଦାର ହେଉଛି। ଆଜି ଲୋକମାନେ ମନେ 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 କରୁଛନ୍ତି। ମୁଁ ଲୋକଙ୍କ ସାଙ୍ଗେ ଯେତେବେଳେ ମିଶୁଛି, ସେ ଖରା ହଉ ବର୍ଷା ହଉ, ଯେଉଁ କୁହନ୍ତି କଥାରେ ଖରା ତରା ଏକ କରିଦେଇଛନ୍ତି, ସକାଳ ଠାରୁ ରାତି ଯାଏଁ ଖାଇବା, ଶୋଇବା, ନିତ୍ୟକର୍ମ ସବୁ ଭୁଲିକିରି ତାଙ୍କର ସ୍ୱାଧୀନତା ସଂଗ୍ରାମ ଲଢ଼େଇ ଲଢ଼ୁଛନ୍ତି। ଆପଣ ପଚାରି ପାରିବେ, ସ୍ୱାଧୀନତାର 78 ବର୍ଷ ପରେ ଏ କଥା କ'ଣ କହୁଛନ୍ତି? ଆଜି ସମସ୍ତଙ୍କୁ ପଚାରନ୍ତୁ, ଆମେ ଏଇ 10 ବର୍ଷ 2000, ବିଶେଷ କରି 2014ରୁ 24, ଆମେ ସମସ୍ତେ ଏ ଅଞ୍ଚଳର ଲୋକ ପରାଧୀନ ଥିଲେ। ଏଇଥିପାଇଁ ପରାଧୀନ ଥିଲେ, ମୌଳିକ ସୁବିଧା ଠାରୁ ଦୂରରେ ଥିଲେ। ଯଦି କିଏ ସ୍ୱର ଉତ୍ତୋଳନ କରୁଥିଲା, ତାକୁ ଆଜିର ଦିନରେ ତାକୁ ଧମକ ଦିଆହେଉଥିଲା, ଚମକ ଦିଆହେଉଥିଲା। ଆପଣଙ୍କର ରାଜନୈତିକ ବଳ, ସରକାରୀ ବଳର ଅପବ୍ୟବହାର ପ୍ରତି ମୁହୂର୍ତ୍ତରେ ହେଉଛି। ଏବଂ ଆଜି ଦୁଃଖର ପରିତାପର ବିଷୟ, ମୋର SHG ମା ମାନଙ୍କୁ ଧମକ ଦିଆହେଉଛି, ମୋର ରେସନ କାର୍ଡ ହିତାଧିକାରୀମାନଙ୍କୁ ଧମକ ଦିଆହେଉଛି। ଯେଉଁମାନେ ଘର ପାଇଛନ୍ତି, ଅଧା ପଇସା ପାଇଛନ୍ତି, ତାଙ୍କୁ କହୁଛନ୍ତି ଆଉ ବିଲ୍ ଦେବୁ ନାହିଁ। ଯେଉଁ ମୋର କଣ୍ଟ୍ରାକ୍ଟର ଭାଇମାନେ ଏ ଅଞ୍ଚଳର ଉନ୍ନତିରେ ସାମିଲ ଅଛନ୍ତି, କାମରେ ଅଛନ୍ତି, ତାଙ୍କୁ ଧମକ ଦିଆହେଉଛି, ଯଦି ତମେ ହେଉଛି ବିରୋଧ କରିବ, ତମ ଇଚ୍ଛାରେ ଯିବ, ତମକୁ ବିଲ୍ ବନ୍ଦ କରିଦିଆଯିବ।
ବିଜୟର ଆଶା କେତେ ରଖିଛନ୍ତି? ବିଜୟର ଆଶା କେତେ ରଖିଛନ୍ତି?
100% ରହିଛି, 100%ରୁ ଉର୍ଦ୍ଧ୍ୱ ବିଜୟର ଆଶା। ଆଜି ଜଗତସିଂହପୁର ମାଟି ଲେଖା ଛିଣ୍ଡେଇ ସାରିଛି ଯେ ପରିବର୍ତ୍ତନ ହେଉଛି। ଜଗତସିଂହପୁର ମାଟିରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ବିପୁଳ ଭୋଟରେ ବିଜୟ ହେବ, ଏଥିରେ ଦ୍ୱିମତ ନାହିଁ।